ଟାଇଟାନୋବୋଆ। ଟାଇଟାନୋବୋଆକୁ ଦୁନିଆର ସବୁଠାରୁ ବଡ଼ ଏବଂ ବିଶାଳ ସାପ ରୂପେ ଗଣାଯାଏ। ଏହି ସାପ ଆମାଜନ ଜଙ୍ଗଲରେ ଦେଖାଯାଉଥିଲେ। କୁହାଯାଏ, ଡାଇନାସର ଯୁଗରୁ ଏହି ସାପ ପୃଥିବୀରେ ବାସ କରି ଆସୁଛନ୍ତି। ଏହି ସାପର ଲମ୍ବ 42 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଏବଂ ଉଚ୍ଚତା 4 ଫୁଟ ହୋଇଥାଏ। ଏହାର ଓଜନ 1135 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। କେତେକ ଜୀବବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହି ସାପ 60,000 ବର୍ଷ ପୂର୍ବେ ବଞ୍ଚିଥିଲେ। ଆମାଜନ ଜଙ୍ଗଲରେ ରହୁଥିବା କେତେକ ଆଦିବାସୀଙ୍କ ମତ ଏହିକି ଯେ ଟାଇଟାନୋବୋଆ ଏବେ ମଧ୍ୟ ପାଣି ଭିତରେ ବାସ କରିଥାଏ। ଟାଇଟାନୋବୋଆ କୁମ୍ଭୀର ପରି ତାର ଖାଦ୍ୟକୁ ଶିକାର କରିଥାଏ। ଏମାନଙ୍କ ଉପରେ ହେଉଥିବା ଗବେଷଣାରୁ ଜଣାଯାଏ କି ଏହି ସାପ ଡାଇନାସରକୁ ଜୀବିତ ଅବସ୍ଥାରେ ଗିଳିଦିଏ। ଜଣାଯାଏ କି ଟାଇଟାନୋବୋଆ ପୃଥିବୀରେ ଦେଖାଯାଉଥିବା ଆନାକୋଣ୍ଡା ଠାରୁ 2 ଗୁଣ ଲମ୍ବା ଓ 4 ଗୁଣ ଭାରୀ ହୋଇଥାଏ। ଏହି ସାପ ଗରମ ଜଳବାୟୁରେ ଜୀବିତ ରହିପାରେ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।